ଦେଶର ବିରୋଧୀ ଦଳଗୁଡ଼ିକର ପ୍ରମୁଖ ନେତାଙ୍କ ଫୋନକୁ ସରକାର ଟ୍ୟାପ୍ କରୁଥିବା ବଡ଼ ଅଭିଯୋଗ ହୋଇଛି। ଏହାକୁ ନେଇ ବିରୋଧୀ ଦଳର ବହୁ ନେତାଙ୍କ ଫୋନକୁ ଆଲର୍ଟ ଆସିବା ସହ ସେମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗକୁ ନେଇ ଆଦାନୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ବହୁ ନେତାଙ୍କ ଫୋନକୁ ଏଭଳି ଆଲର୍ଟ ଆସିଛି ବୋଲି ସେ ଅଭିଯୋଗ କରିଛନ୍ତି। କେସି ଭେନୁଗୋପାଳ, ସୁପ୍ରିୟା ଶ୍ରୀନେତ ଓ ପବନ ଖେଡ଼ା ପ୍ରମୁଖଙ୍କ ଫୋନକୁ ଏହି ବାର୍ତ୍ତା ଆସିଛି ବୋଲି କୁହାଯାଇଛି। ଏହି ପ୍ରସଙ୍ଗକୁ ନେଇ ରାହୁଲ କହିଛନ୍ତି କି ସେ ପ୍ରଥମେ ଭାବୁଥିଲେ ସରକାରରେ ପ୍ରଥମ ନମ୍ବରରେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିତୀୟ ନମ୍ବରରେ ଆଦାନୀ ଓ ତୃତୀୟ ନମ୍ବରରେ ଅମିତ ଶାହା ଅଛନ୍ତି ବୋଲି, କିନ୍ତୁ ଏହା ଭୁଲ ଅଟେ ବୋଲି ସେ କହିଛନ୍ତି। ସରକାରରେ ପ୍ରଥମ ନମ୍ବରରେ ଆଦାନୀ ଥିବାବେଳେ ମୋଦି ଦ୍ୱିତୀୟରେ ଓ ଶାହା ତୃତୀୟରେ ଅଛନ୍ତି ବୋଲି ସେ କହିଛନ୍ତି। ହିନ୍ଦୁସ୍ତାନର ରାଜନୀତି ତାଙ୍କୁ ବୁଝା ପଡ଼ିଥିବା ରାହୁଲ କହିଛନ୍ତି। ଆଦାନୀଙ୍କୁ ସେ ଏଭଳି ଘେରିଛନ୍ତି କି ଆଦାନୀ ଆଉ ମୁକୁଳି ପାରିବେନି। ତେଣୁ ସମସ୍ତଙ୍କର ଧ୍ୟାନ ଡାଇଭର୍ଟ କରିବାକୁ ଏସବୁ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଯେତେ ଟ୍ୟାପିଂ କରିବା କଥା କରିନିଅନ୍ତୁ ବୋଲି ରାହୁଲ ଚେତାବନୀ ଦେବା ସହ ତାଙ୍କୁ କିଛି ଫରକ ପଡ଼ିବନି ବୋଲି ସେ କହିଛନ୍ତି। ଯଦି ତାଙ୍କ ଫୋନ୍ ବି ଦରକାର, ତାହେଲେ ସେ ଫୋନ୍ ବି ଦେଇଦେବେ ବୋଲି ରାହୁଲ କହିଛନ୍ତି। ତେଣୁ ସେ ଡରିବା ଲୋକ ନୁହନ୍ତି, ଲଢ଼ିବା ଲୋକ ବୋଲି କୁହାଯାଇଛି। ଏବେ ପଛକୁ ହଟିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ବିରୋଧୀ ନେତାମାନଙ୍କୁ ଆସିଥିବା ବାର୍ତ୍ତାରେ ଏକ ଆଲର୍ଟ ଆସିଛି। ଫୋନ୍ ନିର୍ମାତାଙ୍କ ପକ୍ଷରୁ ଆସିଥିବା ଏହି ମେସେଜରେ ସେମାନଙ୍କ ଫୋନ୍କୁ ସରକାରୀ ସମର୍ଥିତ ହ୍ୟାକରମାନଙ୍କ ଦ୍ୱାରା ହ୍ୟାକିଂ କରିବାକୁ ଉଦ୍ୟମ ହୋଇଥିବା କୁହାଯାଇଛି।
Number one, Prime Minister. Number two, Adani. Number three, Amit Shah. Actually, ये गलत है। Number one, Adani. Number two, Prime Minister. Number three, Amit Shah. अभी हिंदुस्तान की पॉलिटिक्स हमें समझ आ गई है और अदानी जी बच के नहीं निकल सकते, क्योंकि अदानी जी को हमने ऐसे घेरा है, तोते को हमने ऐसा पकड़ा है कि वो बच के नहीं निकल सकता है। पूरे ऑपोजिशन के खिलाफ यहां पे एप्पल का नोटिस आता है। मैंने इसको थोड़ा आपके लिए बड़ा करके दिखाया है। देखिए, अच्छी तरह देखिए। मेरे ऑफिस में सब लोगों को मिला है, वेणुगोपाल जी को मिला है, कांग्रेस पार्टी में लिस्ट बनी हुई है और ये सारे के सारे किसी ना किसी तरीके से इस मामले में इन्वॉल्व है।
ଏ ସମ୍ପର୍କିତ ଅଭିଯୋଗ ଆଣିଥିବା ନେତାଙ୍କ ମଧ୍ୟରେ ଟିଏମ୍ସିର ମହୁଆ ମୈତ୍ର, ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ପ୍ରିୟଙ୍କା ଚତୁର୍ବେଦୀ, କଂଗ୍ରେସ ନେତା ଶଶି ଥରୁର, ସୁପ୍ରିୟା ଶ୍ରୀନେତ ଓ ପବନ ଖେରା ପ୍ରମୁଖ ରହିଛନ୍ତି। ସେମାନଙ୍କ ବ୍ୟତୀତ ଆପ୍ ସାଂସଦ ରାଘବ ଚଢ୍ଢା, ଏଆଇଏମ୍ଆଇଏମ୍ ମୁଖ୍ୟ ଓୱେସୀ ପ୍ରମୁଖ ଏଭଳି ଅଭିଯୋଗ କରିଛନ୍ତି। ଏପରିକି ପୂର୍ବରୁ ମଧ୍ୟ ବିଜେପି ସରକାର ବିରୋଧରେ ଏଭଳି ଅଭିଯୋଗ ହୋଇଛି। 2019 ଓ 2022ରେ କିଛି ରିପୋର୍ଟରେ ଏଭଳି ଅଭିଯୋଗ ହୋଇଥିଲା। ପେଗାସସର ବ୍ୟବହାର କରି ଏଭଳି କରାଯାଇଥିବା ବଡ଼ ଅଭିଯୋଗ ହୋଇଥିଲା। ତେଣୁ ଏବେ ବିଭିନ୍ନ ପ୍ରମୁଖ ରାଜ୍ୟର ନିର୍ବାଚନ ପାଇଁ ମାହୋଲ ସରଗରମ ହୋଇଥିବା ବେଳେ ବିରୋଧୀଙ୍କ ଏଭଳି ଅଭିଯୋଗ ବେଶ୍ ରୋଚକ ସ୍ଥିତି ସୃଷ୍ଟି କରିଛି। ଇଣ୍ଡିଆ ମେଣ୍ଟର ବହୁ ନେତାଙ୍କ ଫୋନ୍ ହ୍ୟାକିଂ ନେଇ ଅଭିଯୋଗ ହୋଇଥିବା ବେଳେ ବିରୋଧୀ ଏହାକୁ ପ୍ରମୁଖ ଅସ୍ତ୍ର କରି ବିଜେପିକୁ ଘେରିବା ଆରମ୍ଭ କରିଛନ୍ତି। ତେଣୁ ଆଗକୁ ଏ ପ୍ରସଙ୍ଗ କିଭଳି ରୂପ ନେଉଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।